ମଧ୍ୟାହ୍ନ ଭୋଜନ ରନ୍ଧାକୁ କେନ୍ଦ୍ର କରି ଏସ୍ଏଚ୍ଜି ଗୋଷ୍ଠୀଙ୍କ ମଧ୍ୟରେ ମାରପିଟ୍ ପରେ ପ୍ରଶାସନ ହସ୍ତକ୍ଷେପ। ସ୍କୁଲ ପରିସରରେ ଏନେଇ ବୈଠକ ବସି ବର୍ତ୍ତମାନ ପାଇଁ ଏସ୍ଏଚ୍ଜି ହାତରୁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି ଦାୟିତ୍ୱ କାଢ଼ି ନେଇ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଦାୟିତ୍ୱ ଦେଇଛନ୍ତି ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଅନିଲ ବଳ। ଗତକାଲି ମଧ୍ୟାହ୍ନ ଭୋଜନ ପ୍ରସ୍ତୁତିକୁ ନେଇ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ତାଳପଦା ନୋଡାଲ ସ୍କୁଲରେ ସ୍ୱୟଂ ସହାୟକ ଗୋଷ୍ଠୀର ଦୁଇ ପକ୍ଷ ସଦସ୍ୟଙ୍କ ମଧ୍ୟରେ ମାରପିଟ୍ ହୋଇଥିଲା। ଫଳରେ ରୋଷେଇ ବନ୍ଦ ରହିଥିଲା। ତେବେ ସ୍କୁଲ ପରିସରରେ ଏସ୍ଏଚ୍ଜିର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ମାରପିଟ୍ ଉଗ୍ରରୂପ ଧାରଣ କରିବାରୁ ପ୍ରଧାନ ଶିକ୍ଷୟିତ୍ରୀ ଧାମନଗର ଥାନା ପୋଲିସ ଓ ଗୋଷ୍ଠୀ ଶିକ୍ଷା ଅଧିକାରୀ ବିଇଓଙ୍କୁ ଏ ବାବଦରେ ଜଣାଇଥିଲେ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ଭଦ୍ରକ ପ୍ରତିନିଧି ପାର୍ଥସାରଥୀ ନାୟକ। ପାର୍ଥସାରଥୀ, ସ୍କୁଲ ଭିତରେ ପିଲାମାନଙ୍କୁ ଶ୍ରେଣୀ ପ୍ରତି ବା ପାଠପଢ଼ା ପ୍ରତି ଆକର୍ଷିତ କରିବା ପାଇଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଛି, କିନ୍ତୁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରିବାକୁ ନେଇ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି ସେମାନଙ୍କ ଭିତରେ ସ୍କୁଲ ହତା ଭିତରେ ଯଦି ଏଭଳି ତର୍କ ବିତର୍କ ବା ଠେଲାପେଲା ଲାଗେ, ତାହେଲେ ଏହା ଶୈକ୍ଷିକ ବାତାବରଣ ପ୍ରତି କିଭଳି ପ୍ରଭାବ ପକାଇବ?
ନିଶ୍ଚିତ ଉଦିତ, ଇଏ ଯଦି ଦେଖିବା ଶୈକ୍ଷିକ ବାତାବରଣ ପ୍ରତି ଏହା ଏକ ଖରାପ ମନ୍ତବ୍ୟ ଯିବ ଏବଂ ନିଶ୍ଚିତ ଭାବରେ ଏହା ପିଲାଙ୍କ ଉପରେ କୁପ୍ରଭାବ ପକେଇବ। କିନ୍ତୁ କଥା ହଉଛି ଯେ ଏଇ ଯୋଉ ସମସ୍ୟାଟା ଦୀର୍ଘ 3 ମାସ ଧରି ଚାଲି ଆସୁଥିଲା, ଆକୁ ମଧ୍ୟ ବିଭାଗୀୟ ଅଧିକାରୀ ମାନେ ଜାଣିଥିଲେ। ଯଦି 3 ମାସ ଧରି ସ୍ୱୟଂ ସହାୟିକା ଗୋଷ୍ଠୀ ମଧ୍ୟରେ ବିବାଦ ଥିଲା, ତେବେ କାହିଁକି ମାନେ ଯୋଉ ସ୍କୁଲର ପ୍ରଧାନ ଶିକ୍ଷକ ହୁଅନ୍ତୁ ବା ସ୍କୁଲ କମିଟି ହୁଅନ୍ତୁ ବା ଯୋଉ ଧାମନଗର ବ୍ଲକ ରହିଲା ଶିକ୍ଷାଧିକାରୀ ହୁଅନ୍ତୁ, କାହିଁକି ଦାୟିତ୍ୱ ନେଲେ ନାହିଁ? ତ ଏଇ ଯୋଉ ସ୍ୱୟଂ ସହାୟିକା ଗୋଷ୍ଠୀ ଯିଏ ଅଛନ୍ତି, ଯୋଉ ସ୍ୱୟଂ ସହାୟିକା ଗୋଷ୍ଠୀ ଅଛି ଜୟ ମାଧବ ସ୍ୱୟଂ ସହାୟିକା ଗୋଷ୍ଠୀ, ଯିଏ ନେଇଥିଲା 80 ଟଙ୍କା ସିକ୍ୟୁରିଟି ନେଇଥିଲେ। ତ ତାଙ୍କ ଭିତରେ ଯୋଉ ଅଛନ୍ତି ସମ୍ପାଦିକା ଏବଂ ସଭାପତି, ତାଙ୍କ ଭିତରେ ବିବାଦ ଥିଲା। ବିବାଦ ହେବା ପରେ ସହାୟିକା ନିଜ ଘରେ ରୋଷେଇ କରି ଆଣି ସ୍କୁଲରେ ଦଉଥିଲେ। ତ ବିବାଦର ସୂତ୍ରପାତ ସେଇଠୁ ଥିଲା, କାରଣ
ବିବାଦ କଣ ପାଇଁ ଥିଲା ଉଭୟଙ୍କ ଭିତରେ?
କହୁନଥିଲେ, ଯାହାକୁ ନେଇ ସବୁ ବିବାଦ ଏଥିପାଇଁ ଥିଲା ଯେ ଏଇ ଯୋଉ ସ୍ୱୟଂ ସହାୟିକା ଗୋଷ୍ଠୀର ଯିଏ ଅଛନ୍ତି ସମ୍ପାଦିକା, ସେ ସମ୍ପୂର୍ଣ୍ଣ ରୋଷେଇ ଦାୟିତ୍ୱ ନିଜେ ନେଇଥିଲେ ଏବଂ ତାଙ୍କ ଘରେ ରୋଷେଇ କରୁଥିଲେ। ଯୋଉ ଗତ 3 ମାସ ଭିତରେ କଣ ଖର୍ଚ୍ଚ ହଉଥିଲା ସେ କାହାକୁ ଦଉନଥିଲେ, ନା ସ୍କୁଲ କମିଟି ଦଉଥିଲେ ନା ତାଙ୍କ ସ୍ୱୟଂ ସହାୟକ ଗୋଷ୍ଠୀ ଦଉଥିଲେ, ଯାହାକୁ ନେଇ ବିବାଦର ସୂତ୍ରପାତ ହେଉଥିଲା। ସୂତ୍ରପାତ ଏପରି ରୂପରେଖ ନେଲା, କାଲି ଯେତେବେଳେ ମଧ୍ୟାହ୍ନ ଭୋଜନ ନେଇ ଯୋଉ ଉଭୟ ଭିତରେ ଯୁକ୍ତତର୍କ ହୋଇଥିଲା, ସେ ସ୍କୁଲ ପରିସର ମଧ୍ୟରେ ଉଭୟ ହାତାହତ ହୋଇଥିଲେ। ଦେଖିପାରୁଥିବେ, ହାତାହତି ନୁହଁ, ଚପଲ ପିଟାପିଟି ମଧ୍ୟ ହୋଇଛନ୍ତି, ଯାହା ନିଶ୍ଚିତ ଭାବରେ ଏକ ନିନ୍ଦନୀୟ ଘଟଣା ଏବଂ ସମସ୍ତଙ୍କ ଉପସ୍ଥିତିରେ ମଧ୍ୟ ହେଇଛି। ସେଠାରେ ପ୍ରଧାନ ଶିକ୍ଷକ ଥିଲେ, ଅଭିଭାବକ ମଧ୍ୟ ଥିଲେ ଏବଂ ଛାତ୍ରଛାତ୍ରୀ ମଧ୍ୟ ଥିଲେ। ତ ଏଥିପ୍ରତି ନିଶ୍ଚିତ ଭାବରେ ଯଦି 3 ମାସ ଯାହା ପ୍ରଧାନ ଶିକ୍ଷୟିତ୍ରୀ ଆଜି ବିବୃତ୍ତି ଦଉଥିଲେ ଯେ ଏ ସମସ୍ୟା ଦୀର୍ଘ 3 ମାସର, ସେ 3 ମାସ ହେଲା ଯଦି ଜାଣିଥିଲେ ସେ କାହିଁକି ଡିପାର୍ଟମେଣ୍ଟକୁ ଜଣାଉଥିଲେ? କାରଣ ସେଇ ସ୍କୁଲ ପାଖଠାରୁ ମାତ୍ର ହାଫ କିଲୋମିଟର ଦୂରରେ ହଉଛି ଧାମନଗର ଶିକ୍ଷାଧିକାରୀଙ୍କ ଅଫିସ। ତ ସେଠାରେ ଯଦି ଅଭିଯୋଗ କରିଥାନ୍ତେ ନିଶ୍ଚିତ ଭାବରେ ସୁଫଳ ମିଳିପାରିଥାନ୍ତା।
କିନ୍ତୁ ଆମେ ପ୍ରଧାନ ଶିକ୍ଷୟିତ୍ରୀଙ୍କର ବାଇଟ୍ ମଧ୍ୟ ଶୁଣୁଥିଲୁ, ତାଙ୍କ ପ୍ରତିକ୍ରିୟା ସେ କହୁଛନ୍ତି କି ଏ ଯୋଉ ସମସ୍ୟା ବାବଦରେ ଏବଂ ଯୋଉ ଦିନ ଝଗଡ଼ା ଲାଗିଲା ସେଇ ସମୟରେ ମଧ୍ୟ ସେ ବିଇଓଙ୍କୁ ଜଣାଇଛନ୍ତି, କିନ୍ତୁ କୌଣସି ପ୍ରକାର ସାହାଯ୍ୟ ତାଙ୍କୁ ମିଳିଲା ନାହିଁ ଏହାର ସମାଧାନ କରିବା ପାଇଁ।
ତ ଉଦିତ ଦେଖନ୍ତୁ, ଏହା ଗୋଟେ ମିଛ କଥା, କାହିଁକି ନା ଯେ ପ୍ରଧାନ ଶିକ୍ଷୟିତ୍ରୀ ତାଙ୍କ ବିବୃତ୍ତିରେ କହୁଛନ୍ତି ଯେ 3 ମାସ ହେଲା ବିବାଦ ଥିଲା। ଯଦି 3 ମାସ ହେଲା ବିବାଦ ଥିଲା, ଛୋଟ ଛୁଆମାନେ ଖାଇବାରୁ ବଞ୍ଚିତ ହଉଥିଲେ, ତେବେ ପ୍ରଧାନ ଶିକ୍ଷୟିତ୍ରୀ ନିଶ୍ଚିତ ଭାବେ ତ୍ୱରିତ ବେଗରେ ପଦକ୍ଷେପ ନେଇପାରିଥାନ୍ତେ। ଯଦି ବ୍ଲକ ଶିକ୍ଷାଧିକାରୀ ବୁଝୁନାହାନ୍ତି ତ ଜିଲ୍ଲା ଶିକ୍ଷାଧିକାରୀ କହିଥାନ୍ତେ, ଯଦି ସେ ବୁଝୁନାହାନ୍ତି ତ ନିଶ୍ଚିତ ଭାବେ ଜିଲ୍ଲାପାଳଙ୍କୁ କହିଥାନ୍ତେ। ତ ସେ ଦାୟିତ୍ୱ ସେ ନେଲେ ନାହିଁ, ସେ ଖାମଖିଆଲ ମନୋଭାବ। କାଲି ଯେତେବେଳେ ଏ ନେଇ ଯେତେବେଳେ ସ୍କୁଲ ହତା ଭିତରେ ଉଭୟ ଗୋଷ୍ଠୀ ସ୍ୱୟଂ ସହାୟକ ଗୋଷ୍ଠୀର କର୍ମକର୍ତ୍ତା ମାନେ ଯେତେବେଳେ ପିଟାପିଟି ଲାଗିଲେ, ତାପରେ ଭିଡିଓ ଭାଇରାଲ ହେଲା, ତାପରେ ଶିକ୍ଷୟିତ୍ରୀ ମଧ୍ୟ ତେଜିଥିଲେ ଏବଂ ଆଜି ସେ ମାନେ ଉକ୍ତ ସ୍କୁଲ ପରିସରରେ ଯିଏ ଅଛନ୍ତି ଏବିଓ ପହଞ୍ଚିଥିଲେ, ଯିଏ ସମସ୍ତ ଶିକ୍ଷୟିତ୍ରୀ ପହଞ୍ଚିଥିଲେ।
ଯଦିଓ ପାର୍ଥସାରଥୀ, ଏ ଦାୟିତ୍ୱ ବର୍ତ୍ତମାନ ପ୍ରଧାନ ଶିକ୍ଷକଙ୍କ ଉପରେ ରହିଛି, କିନ୍ତୁ ଏଭଳି ଘଟଣାର ପୁନରାବୃତ୍ତି ନ ହେଉ ଏବଂ ଯେଉଁ କାରଣ ପାଇଁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ସ୍କୁଲ ଭିତରେ କରାଯାଇଛି ସେଇ କାରଣ ଯେଭଳି ବୁମେରାଙ୍ଗ ନ ହେଉ ଏବଂ ପିଲାମାନଙ୍କ ଉପରେ ଖାସ କରି ଏହାର କୁପ୍ରଭାବ ନ ପଡ଼ୁ। ବହୁତ ଧନ୍ୟବାଦ ପାର୍ଥସାରଥୀ ଆପଣଙ୍କର ସୂଚନା ପାଇଁ। ପାର୍ଥସାରଥୀ ନାୟକ ଆମର ପ୍ରତିନିଧି ଅଧିକ ସୂଚନା ବାବଦରେ ଆମକୁ ଦେଉଥିଲେ।